ତାଲିବାନକୁ ଜୋ ବାଇଡେନଙ୍କ ଚେତାବନୀ, ଆକ୍ରମଣ କଲେ ଦିଆଯିବ କଡ଼ା ଜବାବ। ମହଜୁଦ ଅଛନ୍ତି 6000 ଆମେରିକୀୟ ସେନା, ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ କାବୁଲ ଏୟାରପୋର୍ଟ। ଓଡ଼ିଶାରେ ଆର୍ସେଲର ମିତ୍ତଲର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ। କେନ୍ଦ୍ରାପଡ଼ାରେ ନିର୍ମାଣ ହେବ 50,000 କୋଟି ଟଙ୍କାର ଷ୍ଟିଲ୍ ପ୍ଲାଣ୍ଟ। ପ୍ରୋଜେକ୍ଟ ସାଇଟ୍ ପରିଦର୍ଶନ କରୁଛନ୍ତି ଲକ୍ଷ୍ମୀ ନାରାୟଣ ମିତ୍ତଲ। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ସ୍ମାର୍ଟ କ୍ଲାସରୁମ୍ରେ ପରିବର୍ତ୍ତନ ହେବ ଶ୍ରେଣୀ ଗୃହ, ହଟିବ ବ୍ଲାକବୋର୍ଡ, ଲାଗିବ ଏଲ୍ଇଡି। ସ୍କୁଲରେ ରହିବ ଇ ଲାଇବ୍ରେରୀ, ବିଜ୍ଞାନାଗାର, ଅତ୍ୟାଧୁନିକ ଟଏଲେଟ୍। ଆଜି 10ଟି ସ୍କୁଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆଜି କ୍ରାଇମବ୍ରାଞ୍ଚ ଆଗରେ ହାଜର ହୋଇପାରନ୍ତି ଗଜପତି ଡିଏଫ୍ଓ। ଘଟଣା ଦିନ କ'ଣ ହୋଇଥିଲା, କେମିତି ପୋଡ଼ି ହେଲେ ସୌମ୍ୟରଞ୍ଜନ, ତଥ୍ୟ ଉଗାରିବେ ତଦନ୍ତକାରୀ ଅଧିକାରୀ। ଖୁବ୍ ଶୀଘ୍ର ବିଦ୍ୟାଭାରତୀଙ୍କ ପାଖକୁ ଯିବ ଟିମ୍। ଡିଏସ୍ପି ପୁଅକୁ ଏଏସ୍ଆଇ ମାର ସାଲ୍ୟୁଟ୍। ପୋଲିସ ବିଭାଗରେ ମୁହାଁମୁହିଁ ହେଲେ ମା ପୁଅ, ଦୁହେଁ ଦୁହିଁଙ୍କୁ ମାରିଲେ ସାଲ୍ୟୁଟ୍। ଭାବ ବିହ୍ୱଳ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ। ଗୁଜରାଟ ସର୍ଭିସ କମିଶନ କହିଲା ପରଫେକ୍ଟ ଯୋଡ଼ି। ଏବଂ ଟିମ୍ ଇଣ୍ଡିଆର ଟି-20 ବିଶ୍ୱକପ୍ ପ୍ରସ୍ତୁତି, କ୍ୟାପ୍ଟେନ୍ କୋହଲିଙ୍କ ସହ ବିସିସିଆଇର ଆଲୋଚନା। ଫୋକସ୍ରେ ମିଡିଲ୍ ଅର୍ଡର ପ୍ଲେୟାର, ମିଳିପାରେ ଅଧିକ ଅଲରାଉଣ୍ଡରକୁ ସ୍ଥାନ। ଅକ୍ଟୋବର 24ରେ ଭାରତ ପାକ୍ ଲଢ଼େଇ।